ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ସହଜ ପିଠା। ଏଇ ପିଠାଟି ବହୁତ ସହଜରେ ହେଇଯାଉଛି, ସେଥିପାଇଁ ମୁଁ ଆ ନାଁ ଦେଇଛି ସହଜ ପିଠା। ତ ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି କ'ଣ ପିଠାଟି ହେଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ଏଇ ରେସିପିଟା ବନେଇବା ପାଇଁ ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇଛି ଆଉ ତାକୁ ଏବେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଏଇଠି ଧୁଆଧୁଇ ହେଇସାରିଲା ପରେ ଗୋଟେ କପ୍ ଚାଉଳରେ ମୁଁ 2 କପ୍ ପାଣି ଦେଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭିଜିବା ପାଇଁ ଛାଡ଼ି ନେବି। ତ ଏଇଠି ଦେଖିପାରୁଥିବେ, ଆମର ଚାଉଳଟି ଭଲ ଭାବରେ ଭିଜି ଯାଇଛି, 7ରୁ 8 ଘଣ୍ଟା ହେଇଯାଇଛି। ଗୋଟେ ଚାଉଳକୁ ଏମିତି ହାତରେ ଧରିବା, ତାକୁ ଖଣ୍ଡ କରିବା। ଦେଖିବେ ଯଦି ଖଣ୍ଡ ହୋଇଯାଉଥିବ, କିଛି ପ୍ରେସ୍ କରିବା ଦରକାର ନାହିଁ। ହାଲକା ହାତରେ ଯଦି ଏମିତି ଚିପିବେ, ସେ ଦେଖିବେ ଖଣ୍ଡ ହୋଇଯିବ। ତାପରେ ଆପଣମାନେ ଜାଣିବେ ଯେ ଚାଉଳଟା ଭଲ ଭାବରେ ଭିଜି ଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ଚାଉଳକୁ ବାଟି ନେବା। ଯେମିତି ଆପଣମାନେ ପିଠା କଲେ, ଚକୁଳି କଲେ ଚାଉଳ ବାଟନ୍ତି, ସେମିତି ଟାଇପ୍ର ଅଳ୍ପ ପାଣି ଦେବା ଆଉ ବାଟି ନେବା। ତ ଏଇଠି ଦେଖିପାରୁଥିବେ, ଆମର ଚାଉଳ ବଟା ହେଇଯାଇଛି। ଆଉ ଗୋଟେ ବାଉଲ୍ ନେଇଛି, ତା ଦେହରେ ସେଇ ଯେଉଁ ବାଟିଥିଲି ଚାଉଳକୁ ତାକୁ ଏବେ ଦେଇଦେବା। ଏବେ ମୁଁ ଆଉ କିଛି ଚାଉଳ ମଧ୍ୟ ଅଛି, ତାକୁ ମଧ୍ୟ ଏଠି ବାଟି ନେଲି, ତାକୁ ମଧ୍ୟ ଏଇଠି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଆମର ଚାଉଳ ବଟା ହେଇଗଲା। ତ ଏବେ ଆ ଦେହରେ ମୁଁ ମିଶାଇ ନେଉଛି ହାଫ୍ କପ୍ ହେବ ନଡ଼ିଆର କୋରା। ଆପଣମାନେ ଚାହିଁଲେ ନଡ଼ିଆ ସାଙ୍ଗରେ ବାଟି ପାରନ୍ତି। ନଡ଼ିଆ କୋରାଟା ଏମିତି ଦେଲେ ତା'ର ଭଲ, ମାନେ ପାଟିରେ ଖାଇଲା ବେଳକୁ ଲାଗିବ, ତେଣୁକରି ଭଲ ଲାଗେ। ତ ହାଫ୍ କପ୍ ନଡ଼ିଆ କୋରା ସାଙ୍ଗରେ ମୁଁ ପକାଇ ନେଲି 1/4 କପ୍ ଚିନି, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମିଠା ପଡ଼ିବ ଏଥିରେ, ସେଥିପାଇଁ ଲୁଣର ଭାଗ ଟିକେ କମ୍ ରହିବ। ତାପରେ ଗୋଲମରିଚ ଆଉ ଗୁଜୁରାତିର କିଛି ଗୁଣ୍ଡ ପକାଇଲି, ଭଲ ଫ୍ଲେଭର୍ ଆଣିବ। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଥିବେ, ବ୍ୟାଟରଟି ଆମର କେତେ ଗାଢ଼ା ହେଇଛି। ୟାକୁ ଆମେ ପାଣି ସାହାଯ୍ୟରେ ହେଉ କିମ୍ବା କ୍ଷୀର ସାହାଯ୍ୟରେ ହେଉ, ଆମେ ୟାକୁ ଟିକେ ପତଳା କରିବା। ତ ଏଇଠି ମୁଁ କ୍ଷୀର ମିଶାଉଛି, 1/4 କପ୍ର ହାଫ୍ ମିଶାଇଲି। ମିଶାଇକି ତାକୁ ଗୋଳେଇ ନେବା। ଯଦି ଆପଣମାନଙ୍କୁ ବ୍ୟାଟରଟି ମୋଟା ଲାଗୁଥିବ, ତାହେଲେ ଆପଣମାନେ ଆହୁରି ପାଣି ମଧ୍ୟ ମିଶାଇକି ୟାକୁ ପାଣିଆ କରିପାରିବେ, ପିଠାଟା ନରମ ହେବ। ଆଉ ମୁଁ ଏଠି ଏତିକି ମୋଟା ରଖିଛି, ଯଦି ଆଗକୁ ଦରକାର ହେବ ତାହେଲେ ଆହୁରି ପାଣି ମୁଁ ମିଶାଇବି। ତ କ୍ଷୀର ନ ମିଶାଇଲେ ବି ଚଳିବ, ମୁଁ ଅଳ୍ପ ଟିକେ କ୍ଷୀର ମିଶାଇ ନେଇଛି। ତାପରେ ଏଠି ଆମେ ଦେଇଦେବା ବେକିଂ ସୋଡ଼ା, ପକାଇ ନେବା, ତାକୁ କିଛି ସମୟ ଗୋଳେଇ ନେବା। ଏଇଠି ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି କ'ଣ କରିବା ନା, ଏଠି ଆମର ବ୍ୟାଟରକୁ ଗୋଳେଇ ସାରିଲା ପରେ ମୁଁ ଏଠି 30 ମିନିଟ୍ ଛାଡ଼ି ନେଇଥିଲି। ତ ବ୍ୟାଟରଟି ବଢ଼ିଆ ଭାବରେ ଫୁଲିକି ଫୁଲା ଫୁଲା ହେଇଯାଇଛି। ତାପରେ ଆମେ କଡ଼େଇ ବସେଇକି ୟାକୁ ଛାଣିବା। ତ ଏଠି କଡ଼େଇରେ ମୁଁ ଛାଣିବା ପାଇଁ କିଛି ତେଲ ନେଇଛି, ରିଫାଇନ୍ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଏଠି ଗରମ ହେଲା ପରେ ଏମିତି ଡଙ୍କି ସାହାଯ୍ୟରେ ଆଣିବେ, ଆଣିକିରି ଏମିତି ତେଲ ମଝିରେ ଯେମିତି ମାଲପୁଆ ଛାଣନ୍ତି, ସେଇ ଟାଇପ୍ର ଏଇଟା ଛଣା ହେବ। ତ ମୁଁ ପ୍ରଥମ ପିଠାଟି କଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। କିନ୍ତୁ ଏଇ ଯେଉଁ ପ୍ରଥମ ପିଠାରେ ବ୍ୟାଟରଟା ମୋର ଟିକେ ମୋଟା ଥିଲା, ସେଥିପାଇଁ ମୁଁ ପାଣି ଦେଇକି ତାକୁ ଆଉ ଟିକେ ନରମ କରି, ମାନେ ପତଳା କରିଥିଲି। ତ ଏଇଠି ଆମର ପିଠା ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ନେବି। ତ ଆପଣମାନେ ଦେଖିଲେ ଜାଣିପାରୁଥିବେ, ମୁଁ ବ୍ୟାଟରଟାକୁ ଆଉ ଟିକେ ପାଣି ଦେଇକି ତାକୁ ପତଳା କରିଛି। ତାପରେ ଯେମିତି ଆମର ଚିତଉ ପିଠା ହୁଏ କଢ଼େଇରେ, ସେମିତି ଟାଇପ୍ର ଏଇଟା ଆକ୍ଚୁଆଲି ହେବ। ତ ପୁରା ପାଣି ହେବ ବ୍ୟାଟରଟା। ତାପରେ ଆମେ ଏଠି ତାକୁ ଦେଇଦେଲେ ଏଇଟା ମଧ୍ୟ ବଢ଼ିଆ ଭାବରେ ଏମିତି ଫୁଲୁଛି। ତାକୁ ଏପଟ ସେପଟ କରିକି ଆମେ ଲୋ ଆଞ୍ଚରେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ଆମେ ଛାଣିବା। ଏମିତି କରିକିରି ମୁଁ ସବୁ ପିଠାକୁ ଏବେ ଛାଣି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର କେତେ ସହଜ ଉପାୟରେ ପିଠାଟି ବନିଗଲା। ସେଥିପାଇଁ ମୁଁ ଆର ନାଁ ଦେଇଛି ସହଜ ପିଠା। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ମାନେ ନଡ଼ିଆଟା ତା ଦେହରେ ଯଦି ବାଟିଦେବେ ଚାଉଳରେ ତ ଆହୁରି ଭଲ ଲାଗିବ, କିନ୍ତୁ ନଡ଼ିଆଟା ଏମିତି ରହିଲେ ବି ଭଲ ଲାଗିବ। ଆପଣମାନେ ଯଦି କେତେବେଳେ ସନ୍ଧ୍ୟାବେଳେ ଇଚ୍ଛା କରୁଛନ୍ତି କିଛି ଖାଇବା ପାଇଁ ମିଠା ଜିନିଷ, ଏଇଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ କହିବେ। ଆମ ଘରେ ତ ସମସ୍ତେ ବହୁତ ଭଲ କହିଲେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।